ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଅଞ୍ଚଳରେ ଲଜ୍ଜା। ପାରିକୁଦ ମହୋତ୍ସବରୁ ଯାତ୍ରା ଦେଖି ଜଣେ ଯୁବତୀ ଘରକୁ ଫେରିବା ବେଳେ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ରାତି 12ଟାରେ ଏକ ଅନ୍ଧାରିଆ ରାସ୍ତା କଡ଼କୁ ଜବରଦସ୍ତ ଉଠାଇ ନେଇ ଜଣେ ଯୁବକ ଦୁଷ୍କର୍ମ କରିଥିବା କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ ହୋଇଛି। ଯୁବତୀଙ୍କ ଅଭିଯୋଗ ପରେ କୃଷ୍ଣପ୍ରସାଦ ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ଜିନୁ ପଲାଇ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଜିନୁ, କୃଷ୍ଣପ୍ରସାଦ ଥାନା ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା ସେଥିରେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଅଧିକ ସୂଚନା ଏ ବାବଦରେ ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ ସୁପ୍ରିୟା, ଯେପରି ଆପଣ ଦେଖୁଛନ୍ତି କୃଷ୍ଣପ୍ରସାଦରେ ଏକ ଲଜ୍ଜା ଯାହା ଆମେ କହିବା। ଦେଖନ୍ତୁ, ଯୋଉ ଗତ 30 ତାରିଖ ଦିନ ରାତି ପାରିକୁଦ ମହୋତ୍ସବ ମେଳନ ଯାତ୍ରା ଚାଲିଥିବା ସମୟରେ ଦୈନିକ ଯୁବତୀ ଜଣକ ଯିଏ ରହିଛନ୍ତି, ଯାତ୍ରା ଦେଖି ଘରକୁ ଫେରୁଥିବା ସମୟରେ ବିଳମ୍ବିତ ରାତି 12ଟାରେ ସେ ଘରକୁ ଫେରୁଥିଲେ। ଯାହା ସେ ଅଭିଯୋଗ କରିଛନ୍ତି, ଘରକୁ ଫେରିବା ସମୟରେ ଜଣେ ଯିଏ ଦୁଷ୍କର୍ମକାରୀ ରହିଛନ୍ତି ସେ ଜବରଦସ୍ତ ତାଙ୍କୁ ଭିଡି ଆଣି ଦୁଷ୍କର୍ମ କରିଥିଲେ ଏବଂ ଦୁଷ୍କର୍ମ କରିବା ପରେ ସେ ସଙ୍ଗେ ସଙ୍ଗେ ବିଳମ୍ବିତ ରାତିରେ କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପରେ ପ୍ରାଥମିକ ପର୍ଯ୍ୟାୟରେ କୃଷ୍ଣପ୍ରସାଦ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ନିୟୋଜିତ କରିଥିଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ କରିଥିଲା ଏବଂ ତାର କିଛି ଦିନ ପରେ ଯୋଉ 30 ତାରିଖରେ ଯାହା ଦୁଷ୍କର୍ମ କରି ଯାହା କରିଥିବା ଦୁଷ୍କର୍ମକାରୀ ମଧ୍ୟ ବର୍ତ୍ତମାନ ତାକୁ ଗିରଫ କରିଛି ଏବଂ ଯୋଉ ଯୁବତୀ ଜଣକ ରହିଛନ୍ତି ସିଏ ମଧ୍ୟ କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ କରିଥିଲେ ଏବଂ ସେ ଦୁଷ୍କର୍ମକାରୀଙ୍କୁ ବର୍ତ୍ତମାନ ଗିରଫ କରିଛି କୃଷ୍ଣପ୍ରସାଦ ପୋଲିସ ଏବଂ କୋର୍ଟ ଚାଲାଣ କରିଥିବା କୃଷ୍ଣପ୍ରସାଦ ପୋଲିସ ବର୍ତ୍ତମାନ ସୂଚନା ରଖିଛି। ଏବଂ ଏ ଯୋଉ ଦୁଷ୍କର୍ମକାରୀ ଯିଏ ରହିଥିଲେ ସମ୍ପୂର୍ଣ୍ଣ ଯେହେତୁ ତାକୁ ପଚରାଉଚରା କରାଯାଇଛି, ସେ ମଧ୍ୟ ମାନିଥିଲା ଏବଂ ଯୋଉ ଦୈନିକ ଯୁବତୀ ଜଣକ ଏବେ ନିଶ୍ଚିତ ତାଙ୍କ ଘରେ ରହିଛନ୍ତି, କିନ୍ତୁ ଯୋଉ ଦୁଷ୍କର୍ମକାରୀ ଯିଏ ଅଭିଯୁକ୍ତ ରହିଛନ୍ତି ତାକୁ ବର୍ତ୍ତମାନ କୃଷ୍ଣପ୍ରସାଦ ପୋଲିସ ଗିରଫ କରିଛି।
ଓକେ, କୃଷ୍ଣପ୍ରସାଦ ପୋଲିସ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜିନୁ ପଲେଇ ଆମ ସହିତ ରହିଥିଲେ। ମୁଖ୍ୟ ଅଭିଯୁକ୍ତକୁ ଏ ପୁରା ଘଟଣାରେ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ପୁରୀ କୃଷ୍ଣପ୍ରସାଦ ଥାନା ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ପୋଲିସ ତାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି।